ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ସିଲ୍ କଲା ପୋଲିସ। ଆଉ ବର୍ତ୍ତିବେନି ଗଞ୍ଜେଇ ମାଫିଆ। ବେଆଇନ ଭାବେ ଠୁଳ କରିଥିବା ସମ୍ପତ୍ତିକୁ ଜବତ କରିବ ପୋଲିସ। ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଗଞ୍ଜେଇ ମାଫିଆଙ୍କ ବିରୋଧରେ ଐତିହାସିକ ପଦକ୍ଷେପ ନେଲା ନବରଙ୍ଗପୁର ପୋଲିସ। ଗଞ୍ଜେଇ ମାଫିଆଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସିଲ୍ କରିଛି ପୋଲିସ। ଜିଲ୍ଲାର ତିନି ଗଞ୍ଜେଇ ମାଫିଆଙ୍କ 4 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତି ସିଲ୍ କଲା ନବରଙ୍ଗପୁର ପୋଲିସ। କମ୍ପିଟେଣ୍ଟ ଅଥରିଟି କଲିକତାଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କଲା ପୋଲିସ। ତିନି ଜଣ ଗଞ୍ଜେଇ ମାଫିଆଙ୍କ ସମେତ ଆଠ ଜଣଙ୍କ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସିଲ୍ କରାଯାଇଛି। ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢୁଥିବା ବେଳେ ଜିଲ୍ଲା ତଥା ପଡୋଶୀ ଜିଲ୍ଲା ଓ ପଡୋଶୀ ରାଜ୍ୟର ଗଞ୍ଜେଇ ମାଫିଆଙ୍କ ପାଇଁ ଚୋରା ବାଟ ପାଲଟି ଯାଇଥିଲା ନବରଙ୍ଗପୁର ଜିଲ୍ଲା। ଜିଲ୍ଲା ତଥା ପଡୋଶୀ ଜିଲ୍ଲାରୁ କୋଟି କୋଟି ଟଙ୍କାର ଗଞ୍ଜେଇ କାରବାର ଚାଲିଥିବା ବେଳେ ନବରଙ୍ଗପୁର ଦେଇ ମାଫିଆମାନେ ବିଭିନ୍ନ ଉପାୟରେ ଗଞ୍ଜେଇ କାରବାର କରୁଥିଲେ ବାହାର ରାଜ୍ୟରେ। ଅନେକ ସମୟରେ ପୋଲିସ ଏହି ଗାଡ଼ିଗୁଡ଼ିକୁ ଜବତ କରି ମାଫିଆଙ୍କୁ ଧରିବାରେ ସଫଳ ହୋଇଥିଲେ। ନବରଙ୍ଗପୁର ଜିଲ୍ଲାରେ ଗଞ୍ଜେଇ କାରବାରକୁ ନେଇ ଗତ କିଛି ବର୍ଷ ପୂର୍ବେ ଏକ ହତ୍ୟାକାଣ୍ଡ ସଂଘଟିତ ହୋଇଥିଲା। ଲକଡାଉନ ପରେ ପରେ ଏହି ମାଫିଆଙ୍କ ପ୍ରାଦୁର୍ଭାବ ବଢିବାରେ ଲାଗୁଛି, ଯାହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହାପରେ ସଜାଗ ହୋଇଯାଇଥିଲା ନବରଙ୍ଗପୁର ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗଞ୍ଜେଇକୁ ଜବତ କରିଥିଲା। ଏଥିସହିତ ମାଫିଆ ଗାଡ଼ିଗୁଡ଼ିକୁ ମଧ୍ୟ ଜବତ କରିଛି। ଏହା ସହ ମାଫିଆଙ୍କ ବିରୋଧରେ ଦୃଢ ପଦକ୍ଷେପ ନେଇଛି ପୋଲିସ। ଏନେଇ ମାଫିଆଙ୍କ ବିରୋଧରେ ଦୃଢ ପଦକ୍ଷେପ ନେଇ ସମ୍ପତ୍ତି ମଧ୍ୟ ସିଲ୍ କରିଛି ପୋଲିସ। ଗଞ୍ଜେଇ କାରବାର କରୁଥିବା ମାଫିଆଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ସିଲ୍ କରାଯାଇଛି। ତେବେ ତିନି ଜଣ ଗଞ୍ଜେଇ ମାଫିଆଙ୍କ ଠାରୁ 4 କୋଟି 77 ଲକ୍ଷ ସମ୍ପତ୍ତି ସିଲ୍ କରିଛି ନବରଙ୍ଗପୁର ପୋଲିସ।
ଘର, ଚାରିଟା ଘର ସିଜ୍ କରିଛନ୍ତି, ଆରି ଆକାଉଣ୍ଟ ଯାକ ସିଜ୍ କରିଛନ୍ତି ସାର୍। ହଁ, ଗଞ୍ଜେଇ ବେପାର ଥିଲେ ବୋଲିକରି ପୋଲିସ ବାଲା କୁ ପାଖରେ ଧରିଥିଲେ କେସ୍ କି ତାଙ୍କେ ଆସିକରି ସିଜ୍ କରିଛନ୍ତି।
ଇଏ ରମେଶ ମାଲି, ଅନିରୁଦ୍ଧ ମାଲି ଆଉ ପ୍ରଭାକର ମାଲି, ଏ ତିନି ଜଣଙ୍କ ନାଁରେ କୋଷାଗୁମୁଡ଼ା ଆଉ ପାପଡ଼ାହାଣ୍ଡିରେ ଦୁଇଟା NDPS case ଥିଲା। ଆଉ SP Nabarangpur ସାର୍ଙ୍କ ନେତୃତ୍ୱରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇଥିଲା ଆଉ ଆରାଉଣ୍ଡ 4.77 crore ତାଙ୍କର ଫ୍ରିଜ୍ ହେଇଛି। ଆଜି କନଫର୍ମେସନ୍ ଅର୍ଡ଼ର ଆସିଛି କମ୍ପିଟେଣ୍ଟ ଅଥରିଟି କୋଲକାତାରୁ।
ନବରଙ୍ଗପୁରରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।